ଆଉ ନାହାନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ଦୀର୍ଘ ଦିନ ଧରି କ୍ୟାନ୍ସର ସହ ଲଢ଼େଇ କରି ଶେଷରେ ସବୁଦିନ ଲାଗି ନୀରବି ଯାଇଛନ୍ତି ସ୍ୱରୂପ। ଓଡ଼ିଆ ସିନେ ଜଗତକୁ ବିଶେଷ ଅବଦାନ ପାଇଁ ଜୟଦେବ ପୁରସ୍କାର ପାଇଥିବା ସ୍ୱରୂପ ଏବେ ଅଫେରା ରାଇଜରେ। ଆସନ୍ତୁ ନଜର ପକାଇବା ସ୍ୱରୂପଙ୍କ ସମ୍ପର୍କରେ। 1947 ଫେବୃଆରୀ 8ରେ ଜନ୍ମଗ୍ରହଣ କରିଥିଲେ ସ୍ୱରୂପ। 1962 ମସିହାରେ ଓଡ଼ିଆ ସିନେମାରେ ସେ ପ୍ରବେଶ କରିଥିଲେ। ଜୟଦେବ ସିନେମାରେ ଶିଶୁ କଳାକାର ଭାବେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। 1948 ମସିହାରେ ହୀରା ନୀଳା ସିନେମାରେ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ। 41ଟି ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ନିଜର ନିଆରା ଛାପ ଛାଡ଼ି ଯାଇଛନ୍ତି ସ୍ୱରୂପ। 30ଟି କଥାଚିତ୍ର ପାଇଁ କରିଛନ୍ତି ଗୀତ ରଚନା। 6ଟି ସିନେମା ପାଇଁ ସେ ପ୍ରଚ୍ଛଦପଟର ଗାୟକ। ସେହିପରି 6ଟି ସିନେମାରେ କରିଛନ୍ତି ନିଖୁଣ ଅଭିନୟ। ବାସ୍ତବରେ ସେ ଏକାଧାରରେ ଥିଲେ ଗୀତିକାର, ସଙ୍ଗୀତକାର, ନିର୍ଦ୍ଦେଶକ, ଅଭିନେତା ଆଦି ବହୁମୁଖୀ ପ୍ରତିଭାର ବିରଳ ଅଧିକାରୀ। Bureau report, mobile news 24x7।